ଆଜି ସୁନ୍ଦରଗଡ଼ ଜିଲ୍ଲାର ଚାରୋଟି ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେଉଛି। ଗତକାଲିଠାରୁ ପୁଲିଂ ପ୍ରିଜାଇଡିଂ ଅଫିସରମାନେ ନିଜ ନିଜ ବୁଥକୁ ପହଞ୍ଚି ସାରିଥିବା ବେଳେ ଗତକାଲି ସନ୍ଧ୍ୟାରେ କୁତ୍ରା ବ୍ଲକର ତୁନମୁରା ପଞ୍ଚାୟତର ସିଆଲଚୋର ପ୍ରାଥମିକ ବିଦ୍ୟାଳୟର ବୁଥ ନମ୍ବର 1ରେ ନିୟୋଜିତ ହୋଇଥିବା ଫାଷ୍ଟ ପୁଲିଂ ଅଫିସର ଦୋଳ ଗୋବିନ୍ଦ ମୁଣ୍ଡା ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ହେଲେ ସେଠାରେ ନିୟୋଜିତ ଥିବା ପ୍ରିଜାଇଡିଂ ଅଫିସର ଅଶ୍ୱିନ କୁମାର ସାହୁ ଏହା ଦେଖି କ'ଣ କରିବେ ବୁଝିପାରିନଥିଲେ। ତାଙ୍କ ପାଖରେ ସେକ୍ଟର ଅଫିସର କିମ୍ବା ବିଡିଓଙ୍କ ନମ୍ବର ନଥିଲା। ପରେ ନାଗରାଜ ନ୍ୟୁଜ୍ର ପ୍ରତିନିଧି ଦଶରଥ ପୋଡ଼ ଖବର ପାଇ ସଙ୍ଗେ ସଙ୍ଗେ ସେକ୍ଟର ଅଫିସର ରୀନା ପ୍ରତିମା କୁଜୁର ଏବଂ କୁତ୍ରା ବିଡିଓଙ୍କୁ ଯୋଗାଯୋଗ କରିଥିଲେ। ତାଙ୍କ ସହିତ ଯୋଗାଯୋଗ ନ ହୋଇପାରିବାରୁ କଟଙ୍ଗ ପଞ୍ଚାୟତରେ ନିୟୋଜିତ ଥିବା ସେକ୍ଟର ଅଫିସର ଫୁଲିନ୍ଦ୍ର କୁମାର ଦେହୁରୀଙ୍କୁ ଯୋଗାଯୋଗ କରିବାରୁ ସେ ତୁନମୁରା ସେକ୍ଟର ଅଫିସରଙ୍କୁ ଖବର ଦେଇଥିଲେ। ପରେ ସେକ୍ଟର ଅଫିସର ଦୋଳଗୋବିନ୍ଦଙ୍କୁ କୁତ୍ରା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ତାଙ୍କ ସ୍ଥାନରେ ଅନ୍ୟ ଜଣେ ଅଫିସରଙ୍କୁ ନିୟୋଜିତ କରାଯାଇଥିବାର ଜଣାପଡ଼ିଛି।
ସାର୍, ଆପଣଙ୍କର ପରିଚୟ ଟିକେ ଦେଲେ।
ଆଜ୍ଞା, ମୁଁ ପ୍ରିଜାଇଡ଼ିଂ ଅଫିସର। ମୁଁ କୁତ୍ରା ବ୍ଲକରୁ ଆସିଛି। ତୁନମୁରା ପଞ୍ଚାୟତର ଇଏ ସିଆଲଜୋର ସ୍କୁଲକୁ।
ସ୍କୁଲକୁ ଆଇଛନ୍ତି ତ? ଆଇଛନ୍ତି ଆପଣ। ଆପଣଙ୍କର ଏଇ କାଲି ଯେଉଁ ଭୋଟଟା ହେବ, ସେ ଭୋଟ ପାଇଁ ଆପଣ କ'ଣ, ଆପଣଙ୍କର ଇଏଟା କ'ଣ?
ମୁଁ ପ୍ରିଜାଇଡ଼ିଂ ଅଫିସର।
ଆପଣ ପ୍ରିଜାଇଡ଼ିଂ ଅଫିସର। ଏବେ ଆମେ ଯେଉଁ ଗୋଟେ ଆପଣଙ୍କର ଷ୍ଟାଫ୍ ଜଣେ ଏଠି ମାନେ ଥର ଥର ହେଇକିରି ପଡ଼ିଯାଉଥିବାର ଆମେ ଯେଉଁ ଦେଖିଲୁ, ଏ ସମ୍ପର୍କରେ ଆପଣ କ'ଣ କହିବେ?
ନା, ସେ ତ ଏବେ ଟିକେ ମୋତେ ଠିକ୍ ଅଛି, ତା ଗୋଡ଼ ହାତ ଝିମଝିମ କରୁଛି ବୋଲି କହୁଛି।
ଏ ସମ୍ପର୍କରେ ଆପଣ ଆପଣଙ୍କର ଉପରିସ୍ଥ ଅଫିସରକୁ କିଛି ଜଣେଇଛନ୍ତି?
ନା, ଜଣେଇନି। ଏବେ ମୁଁ ତାଙ୍କୁ ଆସିଲେ କହିବି ଉପର ସେକ୍ଟରକୁ।
ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।